India versus West Indies first T20 match Brian Lara Cricket Academy ଷ୍ଟାଡିୟମରେ ହେଇଥିଲା। ୱେଷ୍ଟଇଣ୍ଡିଜ୍ ପ୍ରଥମେ ଟସ୍ ୱିନ୍ କରି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ହେଲେ ତାର ଏହି ନିଷ୍ପତ୍ତି ଖରାପ ସାବ୍ୟସ୍ତ ହେଇଥିଲା, କାରଣ ପ୍ରଥମରୁ ରୋହିତ ଶର୍ମା ଲଗାତାର ଭାବେ ଛକା ଚୌକାର ବର୍ଷା କରିଦେଇଥିଲେ। ରୋହିତ ଶର୍ମାଙ୍କ 64 ରନ୍, ସୂର୍ଯ୍ୟକୁମାର ଯାଦବଙ୍କ 24 ରନ୍ ଆଉ ଦିନେଶ କାର୍ତ୍ତିକଙ୍କ 41 ରନ୍ ବଳରେ ଇଣ୍ଡିଆ 190 ରନ୍ ସ୍କୋର କରିପାରିଥିଲା 20 ଓଭର ଶେଷରେ 6 ୱିକେଟ୍ ହରାଇ। ଦିନେଶ କାର୍ତ୍ତିକ ଶେଷ ଟାଇମ୍ରେ ଆସି ଜବରଦସ୍ତ ସଟ୍ ଖେଳିଥିଲେ। ସେ 19ଟି ବଲ୍ରେ 41 ରନ୍ କରିଥିଲେ, ଯାହାଫଳରେ କି ଦିନେଶ କାର୍ତ୍ତିକ ମ୍ୟାଚ୍ର ହିରୋ। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ୱିକେଟ୍ ଟେକର ବୋଲର ଥିଲେ ଅଲଜାରି ଜୋସେଫ, ଯିଏକି ଦୁଇଟି ୱିକେଟ୍ ପାଇଥିଲେ। ଓଡେନ୍ ସ୍ମିଥକୁ ଛାଡ଼ି ଆଉ ସମସ୍ତେ ଗୋଟିଏ ଲେଖା ୱିକେଟ୍ ପାଇଥିଲେ। 191 ରନ୍ର ଲକ୍ଷ୍ୟ ନେଇ ୱେଷ୍ଟଇଣ୍ଡିଜ୍ ଟିମ୍ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା ପଡ଼ିଆ। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ମାୟରଙ୍କ 15 ରନ୍, ବ୍ରୁକ୍ସଙ୍କ 20 ରନ୍, ନିକୋଲସ୍ ପୁରଣଙ୍କ 18 ରନ୍ ଆଉ କିମା ପୋଲଙ୍କ 19 ରନ୍ ବଳରେ ୱେଷ୍ଟଇଣ୍ଡିଜ୍ 122 ରନ୍ କରିପାରିଥିଲା 8 ୱିକେଟ୍ ହରାଇ 20 ଓଭର ଭିତରେ। ଶେଷରେ ଇଣ୍ଡିଆ 68 ରନ୍ରେ ବିଜୟ ହାସଲ କରିଛି ଏହି ପ୍ରଥମ ଟି20 ମ୍ୟାଚ୍। ୱେଷ୍ଟଇଣ୍ଡିଜ୍ ପକ୍ଷରୁ କେହି ବି ଏତେ ଭଲ ବ୍ୟାଟିଂ କରିପାରିନଥିଲେ। ଘରୋଇ ମାଟିରେ ୱେଷ୍ଟଇଣ୍ଡିଜ୍କୁ ଏତେ ସପୋର୍ଟ ମିଳିନଥିଲା ସେକେଣ୍ଡ ବ୍ୟାଟିଂ କରିବା ପାଇଁ। ଶେଷରେ ୱେଷ୍ଟଇଣ୍ଡିଜ୍ ପରାଜୟ ବରଣ କରିଛି ଏହି ଫାଷ୍ଟ ଟି20 ମ୍ୟାଚ୍। ଇଣ୍ଡିଆ ପକ୍ଷରୁ ବୋଲିଂ ବିଭାଗରେ ବହୁତ ଭଲ ପରଫର୍ମାନ୍ସ ଦେଖାଇଥିଲେ ଇଣ୍ଡିଆ ବୋଲରମାନେ। ଅର୍ଶଦୀପ ସିଂ 2 ୱିକେଟ୍ ପାଇଥିବା ସମୟରେ ରବିଚନ୍ଦ୍ର ଅଶ୍ୱିନ 2 ୱିକେଟ୍ ପାଇଥିଲେ। ତା ସହିତ ରବି ବିଷ୍ଣୋଇ ବି 2 ୱିକେଟ୍ ପାଇଥିଲେ। ତା ସହିତ ଭୁବନେଶ୍ୱର କୁମାର ଗୋଟେ ୱିକେଟ୍ ଆଉ ରବୀନ୍ଦ୍ର ଜାଡେଜା ଗୋଟେ ୱିକେଟ୍ ପାଇଥିଲେ। ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ହେଇଥିଲେ ଦିନେଶ କାର୍ତ୍ତିକ, ଯିଏକି ବେଷ୍ଟ ପରଫର୍ମାନ୍ସ ଦେଖାଇଥିଲେ ଲାଷ୍ଟ ଟାଇମ୍ରେ ବ୍ୟାଟିଂ କରି 19 ରନ୍ରେ 41 ରନ୍ ମାରିଥିଲେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।